ଗୋଟେ ପଟେ ବିଧାନସଭା ଭିତରେ ବିଧାୟକଙ୍କ ପ୍ରୋଟେଷ୍ଟ ଏବଂ ବିଧାନସଭା ବାହାରେ ଯଦି ଆପଣ ଦେଖିବେ ତମାମ କଂଗ୍ରେସ ନେତୃତ୍ୱଙ୍କ ପ୍ରୋଟେଷ୍ଟ। ପୋଲିସ ଏବଂ ଆପଣ ଯଦି ଦେଖିବେ କଂଗ୍ରେସ ବରିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରି ଛାତ୍ର ଯୁବ ନେତୃତ୍ୱଙ୍କ ସହିତ ପୋଲିସର ଖଣ୍ଡଯୁଦ୍ଧ, ପୁଣି ରାତି ଅଧିଆ। ନିଶ୍ଚିତ ପକ୍ଷେ ଯେଉଁ ଚିତ୍ର ଆଜି ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ, ହୁଏତ ପୂର୍ବରୁ ଏତେ ବଡ଼ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ, ତାହା ପୁଣି ରାତିରେ, ହୁଏତ ଆପଣ କେବେ ଦେଖିନଥିବେ। ବର୍ତ୍ତମାନ ଯେଉଁ ଖଣ୍ଡଯୁଦ୍ଧ ଆପଣ ଦେଖିବା ପାଇଁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଏ ପୋଲିସ ଏଇ ଯେଉଁ କଂଗ୍ରେସର ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କୁ ଏଠାରୁ ଉଠାଉଛି ବା ଗିରଫ କରୁଛି। ଏଇ
ଆପଣ ଚାହୁଁଛନ୍ତି
ସାର୍, ଶେଷ ପ୍ରତିକ୍ରିୟା କଣ ଦେବେ ସାର୍?
ଆପଣ ସାର୍ ଫେଲ ମାରିଲେ
ଜାରି ରହିବ।
ଆମେ ଫେଲ ମାରିବୁ ନାହିଁ। ଗିରଫଦାରୀ କଣ ଫେଲ? ଗିରଫଦାରୀ ବିଜୟ।
ରହିବ, ଲଢେଇ ଚାଲିବ।
ଲଢେଇ ଜୋରରେ ଚାଲିବ, ଦେଖିବେ ଆପଣମାନେ। ସେ ଆମ୍ବୁଲାନ୍ସ ଛାଡ଼, ଆରେ ସେ ଆମ୍ବୁଲାନ୍ସ ଛାଡ଼।
ସାର୍, ଆପଣଙ୍କୁ ଯିବାକୁ ଅନୁମତି ମିଳିଲାନି ସାର୍।
ଆମକୁ ଯିବାକୁ ଅନୁମତି ଦେଲେ ନାହିଁ, ଜଣକୁ ବି ଆଲାଉ କଲେ ନାହିଁ। ଆମେ କହିଲୁ ଜଣକୁ ହେଲେ ଆଲାଉ କଲେ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଗୋଟେ ପଟେ କଂଗ୍ରେସର ବରିଷ୍ଠ ନେତାଙ୍କୁ ଭିତରକୁ, ବିଧାନସଭା ଭିତରକୁ ଯିବାକୁ ପରମିଶନ ମିଳିଲା ନାହିଁ, ଅପରପକ୍ଷରେ ତାଙ୍କୁ
ଆମର ହାତ ଦେଖ, ଅବସ୍ଥା ଦେଖ।
ଆମେ ଦେଖିଛୁ ଅଲଗା ଦଳର ସଭାପତି ମାନେ ଯାଇକି
ଦେଖୁଥିବେ କି ଯୋଉ ଗାଡ଼ିରେ ତାଙ୍କୁ ଗିରଫ କରାଯାଉଛି ସେ ଗାଡ଼ି କୋର୍ଟ କହୁଛନ୍ତି, ସେ ଗାଡ଼ି ଯେମିତି ପୋଲିସ ନେଇ ନପାରେ, ତେଣୁ ଗାଡ଼ି ସାମ୍ନାରେ ଏ ଅନେକ କଂଗ୍ରେସ କର୍ମୀ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହି ସେ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭାବରେ ଚିତ୍ର କି କିପରି ଭାବରେ ଏ କଂଗ୍ରେସର ତମାମ ନେତୃତ୍ୱ ଆସି ଯେଉଁ ଗାଡ଼ିରେ ପିସି ସଭାପତିଙ୍କୁ ନିଆଯାଉଛି ସେ ଗାଡ଼ିକୁ ମଧ୍ୟ ଅଟକାଉଛନ୍ତି। ତେଣୁ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଇ ଆପଣ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ସମୟରେ ଏ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ସବୁଠି ଆନ୍ଦୋଳନକୁ ତାର ଜୋରଦାର କରିଛି। ନାରୀ ସୁରକ୍ଷା କଥା ପ୍ରସଙ୍ଗ ଉଠେଇଛି। ତା ସହିତ ଯଦି ଆପଣ ଦେଖିବେ କିପରି ଭାବରେ କଂଗ୍ରେସର ତମାମ 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ତାକୁ ପ୍ରତିବାଦ କରିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଥିଲେ କି ବିଧାନସଭା ସମ୍ମୁଖରୁ କଂଗ୍ରେସର ତମାମ ନେତାଙ୍କୁ ବର୍ତ୍ତମାନ ସମୟରେ କଂଗ୍ରେସର ତମାମ ନେତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଏଠାରୁ ଉଠାଇ ନେଇଛି ପୋଲିସ। ଏବଂ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖାଉଛୁ, ଆପଣ ଏଠି ଏତେ ମାତ୍ରାରେ ମଧ୍ୟ ଭିଡ଼ ଲାଗିଛି। ଆପଣ ଯଦି ଦେଖିବେ ଏଠି ପ୍ରବଳ ମାତ୍ରାରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ମଧ୍ୟ ଆମେ ବର୍ତ୍ତମାନ ସମୟରେ ସିଧାସଳଖ
ଭାବରେ ଯେଉଁ ବରିଷ୍ଠ ନେତାମାନେ ରହିଥିଲେ ସେମାନଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଭକ୍ତ ଦାସ ପିସିସି ସଭାପତି ଏ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଯେତେବେଳେ ପୋଲିସ ତାଙ୍କୁ ନେଇଯାଇଛି ସେତେବେଳେ ସେ ପ୍ରତିକ୍ରିୟା ବି ଦେଇଛନ୍ତି ଯେ ଗିରଫଦାରୀ କ'ଣ ଫେଲ୍, ଗିରଫଦାରୀ ହେଉଛି ବିଜୟ, ଆଗକୁ ଲଢ଼େଇ ଜାରି ରହିବ।